ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେ। ମୋର ଆଶା ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ଦିନ ହେଉଛି ଶୁକ୍ରବାର ଆଉ ଟାଇମ୍ ହେଇଗଲାନ ସକାଳର 10:30, 11 ହେଇଗଲାନ। ନାସ୍ତା ନୁସ୍ତି ତ ସବୁ ସରିଗଲାନ। ଆଉ ଇହାଦେ ଆସବାର ଅଛି ଶ୍ରୁତିକେ। ଆଉ ଶ୍ରୁତିର ଦିହି ଭଲ ନାଇନ ବୋଲି ନା ସେ ଡକ୍ଟର ନିକେ ଦେଖାବାର୍ ଲାଗି ଆସୁଛେ। ହେଥିର୍ଲାଗି ହରବର ତରବର ରନ୍ଧାବଢ଼ା ସବୁ ଟିକେ ସାରି ନେମା ଆଉ ସେ ଆସିଲେ ହସ୍ପିଟାଲ ଯିମା ବୋଲି। ଆମେ ଆଜି ହରବର ତରବର ସବୁ ରନ୍ଧାବଢ଼ା ସାରି ନେଲିନ ଅଧାଟିଆ, ଆଉ କିଛି କିଛି ବାକି ଅଛି। ଫେର୍ କାଣା କାଣା ରନ୍ଧାବଢ଼ା କରିଛେଁ ଆପଣମାନଙ୍କୁ ଦେଖାମି। ଆଉ କାଏଁଥିର୍ ଲାଗି ହସ୍ପିଟାଲ ଯାଉଛୁଁ ଯେ ଫେର୍ ମୁଇଁ ଆଗ୍କେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଯେ ଜଣାମି। ଆଜିନେ କାଣା କାଣା ରନ୍ଧା ହେଇଛେ ଚାଲୁନ୍ ଦେଖାମି। ଏଇଟା ଦେଖୁନ୍ ଭେଣ୍ଡି ଖଟା, ଆଉ ଏଇଟା ହେଉଛି ଜହ୍ନି ଆଲୁକେ ସନ୍ତଲି ନେଇଛେଁ, ଦାଏଲ୍, କଙ୍କଡ଼ୋ ଭଜା, ଆଉ ଏଇଟା ମୁନଗା ଶାଗ। ମୁନଗା ଶାଗ ନା ବହୁତ ଲେଟ୍ରେ ଆଣିଲି, ଆଉ ଗଇଁ ଆସବାର୍ ଥିଲା ବେଲକେ ବେଶୀ ଟିକେ ରନ୍ଧାବଢ଼ା କରବାର୍କେ ପଡ଼ଲା।
କି ଜାନେ ଏତେ କାଣା କାଣା ହେଇଛେ, ମୁଇଁ ନାଇଁ ବୁଝିପାରବାର୍। ହସ୍ପିଟାଲ ଯିବା ମରିଜ ବାଗିର ନାଇଁ ଦିଶବାର୍।
ମରିଜ ବାଗି ଦିଖବାର ଜରୁରୀ ନାଇଁ ସେ।
ହେ ଟିକେ ତେ ଷ୍ଟାଇଲ ଟିକେ ଜହ ମାର, ଆଉ ଟିକେ ଲକवा ମାର जाएगा।
ଲକवा ମାରି ହିଁ ନାଇଁ।
ବୋଲେ ଆପଣଙ୍କୁ କାଣା ପ୍ରୋବ୍ଲେମ ଅଛି ବୋଇଲେ?
ଖାଇସାରିଲେ ଝୁମରା, ସରି, ଶୋଇ ସାରିଲେ ଝୁମରା ନା ଲାଗବା।
ହଁ।
ଖାଇସାରିଲେ ଭୋକ ନା କରବା। ସରି, ଖାଇସାରିଲେ ତ ଆଉ ଭୋକ କରୁଛି ଆଉ।
ହେଟା ଟିକେ ତୁମର ଦିମାଗ ଟିକେ ଚେକଅପ୍ କର।
ପେନ୍ ପିଇ ସାରିଲେ ଶୋଷ ନା।
ଇ ଯେନ୍ ଘୁଟନାନୁ ଦିମାଗ ଅଛି, ଘୁଟନାନୁ।
ଯେନ ବି ଦିମାଗ ଅଛି ତ ତୁମରଟା ନାଇଁ ନା।
ମୋରଟା ଅଛି, ମୋ ପାଦେ ଅଛି।
नाखून में इतना दिमाग।
ଆଉ ତୁମର ଦିମାଗ କେନ ଅଛି ଦାଦା? ତୁମର ଦିମାଗ?
ମୋର ଦିମାଗ ତୁମର ପଚରଉଛି, ତୋର ଦିମାଗ ଦର୍ଶଉଛି। ମୋର ଦିମାଗ କେନ ଅଛି? ଯାର ସବୁବେଳେ ସବୁବେଳେ ଥିସି।
ଆଉ ଆମରଟା? ଏ ମୋରଟା ପରେ ପାଦେ ନଖେ ଅଛି ବେଲାନୁ।
ଏ ରବର।
ଏ ରବର ଟିକେ ଦେ ତ ଦାଦା।
ଦେଖୁନ୍ ଗାଇସ୍, ଶ୍ରୁତି ଆସିଗଲାନ। ଆଉ ସ୍ୱାଗତ ତ ଇନୁ ଥିଲା, କାଲି ଆସିଥିଲା ବେଲକେ ସେ ନାଇଁ ଯାଇପାରି। ଆଉ ଦୁଇ ଭାଇ ବହେନ ଇହାଦେ ଏଇଟା ହସ୍ପିଟାଲ ଯିବାର୍ ଲାଗି ଆସିଛେ ଶ୍ରୁତି ହସ୍ପିଟାଲ ଯିବାର୍ ଲାଗି ବେଲେ ଏଇଟା ଆମେ ତିନି ଜଣ ବାହାରିଲୁ। ଆଉ କେନ୍କେ ଯାଉଛୁଁ ଚାଲୁନ୍ ଆପଣମାନଙ୍କୁ ଦେଖାମି। ଏଇଟା ଦେଖୁନ୍, ପହଞ୍ଚିଗଲୁ ଆମେ ହସ୍ପିଟାଲ, ମୁଇଁ, ଶ୍ରୁତି ଆଉ ସ୍ୱାଗତ। ଆଉ ପହଞ୍ଚିଲୁ ବେଲେ ନା ଏତେ ଭିଡ଼ ଥିଲେ ଯେ ନାଇଁ କହନ। ଘେ ଅଟକିକିରି ତାରପରେ ତାର ଚେକଅପ୍ ଚାଲିଲା। ପହଲା ତ ବିପି ଚେକ୍ କଲି, ଆଉ ପହଲା ନା ବିପି ଚେକ୍ ଚୁକା କରିକିରି ତାରପରେ ଭିତରକେ ଯାଇକିରି ଡକ୍ଟର ଚେକଅପ୍ କରବେ। ଆଉ ଡକ୍ଟର ତାରପରେ ଦେଖା ଦେଖି କରିକିରି ଏଇଟା ବ୍ଲଡ଼ ଟେଷ୍ଟ ଲାଗି କହିଲେ ବେଲକେ ବ୍ଲଡ଼ ଟେଷ୍ଟ କରାହେଲା। ଆଉ ଭିତରେ ତ ଭିଡ଼ିଓ ନାଇଁ ବନେଇ ପାର ଡକ୍ଟରଙ୍କର ସାମ୍ନାରେ, ବେଲେ ମୁଇଁ ଭିତରର ଭିଡ଼ିଓ କିଛି ନାଇଁ ବନେଇ। ଆଉ ଏଇଟା ବ୍ଲଡ଼ ଟେଷ୍ଟ ଲାଗି କହିଲେ, ଯେନ୍ଟାକି ବ୍ଲଡ଼ ଟେଷ୍ଟ ଲାଗି ଦେଇ ନେଇକିରି ତାରପରେ ପଚରାଲୁ ତାହାକେ କି ରିପୋର୍ଟ ଆସବାର୍ ଲାଗି କେତେ ଟାଇମ୍ ଲାଗ୍ବା ବେଲକେ ସେମାନେ ବୋଇଲେ କି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବା। ବେଲେ ସେ ଟାଇମ୍ କାଁ କର୍ମୁ ବେଲୁ ଆମେ ବାହାରି ଗଲୁ, କାଣା କାଣା ଟିକେ ଖାଇ ଖୁଆ କରି ଆସ୍ମୁ, ସନ୍ଧ୍ୟା ଟାଇମ୍ ହେ ବେଲକେ ଶ୍ରୁତି ବେଲା ମୁଇଁ ଏଗ୍ ଚାଉମିନ୍ ଖାଏମି। ଆଉ ପହେଲା ଏଗ୍ ଚାଉମିନ୍ ଯେନ ଥିବା ଷ୍ଟଲ୍ ସେନ୍କେ ଚାଲ ବେଲା ବେଲକେ ଆମେ ଦୁଇ ମା ପୁଅ ତ ନନଭେଜ୍ ନା ଖାଉଁ ବେଲେ ଆମେ କଲେ କଲେ ବସିଗଲୁ।
मना है पूरा हिंदू, this is not good. जिनके लिए होता है, जिनको ये जरूरत है, तो नहीं है जरूरतमंद।
कोई जरूरतमंद के लिए।
हाँ, तेरे लिए नहीं है।
ନା ନା ବୋ, ଜହ ଭିଡ଼ ନା ନା ବାବୁ।
ପୁରା ପପି ଦେ ଛି ଛି।
ନାଇଁ, ତୋର ପପି ସେଟା ଗିଲି ନେବୁ ଟିକେ।
ଦାଦା।
ପଳେଇଗଲା। ତୁଇ ନାଇଁ, ତୋତେ ଭରସା ନାଇଁ ମୋର। ନା, ଏନ୍ତା କଲା ବେଲେ କି ନାଇଁ? ଛାଡ଼ି ତ ଏନ୍ତା କରିବି।
ନାଇଁ କିଛି କରେ, ଛି ବୋଲେ ଛି ନାଇଁ ହେ। ଇ ବଇକ ନାଇଁ, ମୁଡ଼କେ ବଇକ ଛେଲେ ପୁରା। ନାଇଁ, ତାର ହାତ ତଲେ ରହିଯାଉଛି।
କିଛି ନା କରେ।
ବେଚାରା କେ ଡରୁଛି।
ଏଠୁ ନମସ୍କାର।
ମାନା।
ଏ ତନୁ କେତେ ବର୍ଷର ସାନ ବା ଜାଣିଛୁ?
କେତେ ବରଷ ହେଲା ତତେ କି? 24?
ନାଇଁ, 28।
ହଁ, 28।
ଯା, ନାରାଜ ଯା।
ଇହାଦେ ଏଇଟା ଘରକେ ପହଞ୍ଚିଲୁ। ଆଉ ଘରକେ ପହଞ୍ଚିଲୁ ବେଲକେ ନା 9 ଉପରେ ହେଇଯାଇଥିଲାନ। ଆଉ ହସ୍ପିଟାଲ ନେ ଏତେ ଟାଇମ୍ ଲାଗିଗଲା ଯେ ନାଇଁ କହନ ଜୁଗି ଜୁଗି। ବେଲକେ ବାବୁକେ ମୁଇଁ ବାଟେ କହିଲି କି ବାବୁ, ବାଟେ କାଁକଣା ଟିକେ ଘିନିକରି ନେଇଯାଉଁ, ଆଉ ଇହାଦେ ଘରକେ ଗଲା ବେଲକେ ରୁଟି ତରକାରୀ ସବୁ କଲା ବେଲକେ ଆଉ ଟାଇମ୍ ନାଇଁ ହୁଏ। ବୋଲେ ନା ବାଟେ ଗୋଟେ ହୋଟେଲନୁ ଏଇଟା ଚନା ମସଲା ଆଉ ଦାଏଲ୍ ତଡ଼କା ଧରିକରି ଆସ୍ଲୁ। ଆଉ ରୁଟି ଟିକେ କରବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ ବେଲକେ ନିନି ଘରେ ଥିଲା ବେଲେ ନିନି ମତେ ଫୋନ୍ କରିଥିଲା କି କର୍ନ ମକା ତ ତୁମେ ଛଡ଼େଇ ଛୁଡ଼ା କରି ରଖିଛ, ଆଉ ହେଟାକେ କର୍ନ ଚାଟ୍ କର୍ମି କେଁ ବୋଲି। ବେଲେ ହଁ, କରବୁ ବେଲେ କର୍, ନାହେଲେ ଅଟା ଉଟି ଟିକେ ଚିଟକି ନେଇକରି ରଖି ନେଇଥା ବେଲି। ବେଲକେ ହଁ, ଠିକ୍ ଅଛେ, ମୁଇଁ ଅଟା ବି ଚିଟକି ନଉଛେଁ ଆଉ କର୍ନ ଚାଟ୍ କରବାର୍ ଲାଗି ବି ସବୁ ରେଡ଼ି କରୁଛେଁ, ଆଉ ତୁମେ ଆସ ବେଲା। ବେଲକେ ଆସ୍ଲୁ ବେଲେ ନା ସେ କର୍ନ ଚାଟ୍ ଏଟା କରିଥିଲାନ ଆଉ ଅଟା ଉଟି ବି ଚିଟକି ନେଇଥିଲା। ଆଉ ଛୁଆ ବଡ଼୍ ହେଲେ ନା ଟିକେ ହେନ୍ତା ଅଚିନ୍ତା ରହି ହେଇଯାଏସି। ଆଉ ତରକାରୀ ପତର୍ ସବୁ କର୍ ବେଲା ବେଲକେ ତାହାକେ ଟିକେ ଭିଡ଼୍ ହେଇଯିବା ବୋଲି ମୁଇଁ ନାଇଁ କର୍ ବେଲି। ଆଉ ଏଇଟା ସକାଲର୍ ଥିଲା ଜହ୍ନି ସନ୍ତଲା, ବେଶୀ ଟିକେ ହେଇଯାଇଥିଲା ବେଲେ ଥିଲା। ଆଉ ଦେଖୁନ୍, ଏଇଟା ରାତିରର୍ ଖାନା। ଆଉ ସକାଲନୁ ତ ରାତି ଜହ ହେଇଗଲା ବାଗିର୍ ଲାଗଲାନ। ଆଉ ଏଇଟା ମିଷ୍ଟରଙ୍କର୍ ଲାଗି ନା ଥାଲି ବଢ଼ା ହେଇଗଲା। କାଣା କାଣା ଯେ ଏଇଟା ନିନି ସବୁ କହୁଛେ।
କର୍ନ ଚାଟ୍, ଜିଲବି, ରୋଟି ଆଉ ହା କରସି ମିର୍ଚା। ଏନ୍ତା ଥାଲି ବଢ଼ା ହେଇଛି because ସେ ବହୁତ ଭୁକା ହେଲେନ, ରାଗ ନା ହନ୍ ବୋଲିକରି। ଏ ଭଏସ ଓଭର ନାଇଁ ଯିବା।
ଦେଖୁନ୍ ଗାଇସ୍, ଏଇଟା ହଉଛେ ନିନିର୍ ଗିଫ୍ଟସ୍ ମାନେ, ଆଉ ଏଇଟା ତାର୍ ସାଙ୍ଗମାନେ ଦେଇଛନ୍, ଯୁଡ଼େ ସାଙ୍ଗ ବୋଲୁନ୍ ତ ଜହ ନୁହେଁ। ଆଉ ତାର୍ ବାର୍ଥଡେ ଥିଲା ସେପ୍ଟେମ୍ବର 7 ତାରିଖ। ଆଉ ଘରେ ତ ପାର୍ଟି ପୁଟା କିଛି ନାଇଁ ମନେଇ, କାଁ ହେଲା ଯେ କି ଗଣେଶ ପୂଜା ଥିଲା, ସେଥିର୍ ଲାଗି। ଆଉ ତାର୍ ସାଙ୍ଗ ଦୁଇଟାକୁ ଖାଲି ପାର୍ଟି ଦେଇଥିଲା ପଛେ ଦିନେ। ଏବେ ବୋଲୁନ୍ ତ ନୂଆଖାଇ ନୂଆଖା ସବୁ ସରଲା। ଆଉ ଯେନ୍ ଦୁଇ ଜଣଙ୍କର ଫଟୋ ଅଛେ ନା, ସେ ଦୁଇ ଜଣ ଏଇଟା ସବୁ ଗିଫ୍ଟ କରିଛନ୍ ତାହାକେ। ଆଉ ଦେଖୁନ୍ କେନ୍ତା ଦିଶୁଛେ ଫଟୋ। ଆଉ ଏଇଟା ହଉଛେ, କିଛି ନିନି ଖୁଲୁଛେ। ଆଉ ଏଇଟା କପ୍ରେ ପ୍ରିଣ୍ଟ କରେଇଛନ୍ ତାର୍ ଫଟୋ। ଆଉ ଇଟା ହଉଛେ ଡ୍ରେସ୍। ଦତେ ନିନି ଘିଚି ଆଡ଼େ। ଅଧା ବାହାରିଛି। ଆଉ ଏଇଟା କୁର୍ତ୍ତି, ଆଉ ଏଇଟା ହଉଛେ ଉନ୍ନି, ଆଉ ଏଇଟା ପ୍ୟାଣ୍ଟ। ଆମେ ତ ଘରେ ବାର୍ଥଡେ ବୁର୍ଡା ନାଇଁ ମନେଇ, ଦୁଇ ସାଙ୍ଗକୁ ଖାଲି ଡାକିକରି ତାକର୍ ତାକର୍ କାଁ କାଣା କରିଛନ୍। ଆଉ ମତେ ତ ସବୁଠୁ ବେଶୀ ଭଲ୍ ଲାଗଲା ଏଇ ଫଟୋଟା। ଏନ୍ତା ଜିନିଷ୍ ମାନେ ନା ଚିହ୍ନା ରହେସି, ଆଉ ଏ ଡ୍ରେସ୍, ଇ କପ୍ ଇଟା ମାନେ ତ ଚିହ୍ନା ରଖି ନା ପାର, ଯେନ୍ଟା କି ଖରାପ ହେବା ହି ହେବା, ଇ ଜିନିଷଟା ବହୁତ ଦିନ ତକ୍ ରହିପାରବା। ଆଉ କେନ୍ତା ଲାଗୁଛେ ଫଟୋ ଯେ ଆପଣମାନେ କମେଣ୍ଟରେ ବତାବେ। ଇହାଦେ ନା ଗାଇସ୍, ରାତିର୍ ବାଜଲାନ 12, ଆଉ ଖାନା ପିନା ତ ଆଜି ବହୁତ ଲେଟ୍ ହେଇଗଲା, 11 ଉପରେ ହେଇଗଲା, ଖାନା ପିନା ସମକରର୍ ସରଲାନ। ଆଉ ଦୁଇ ବାପ ପୁଅ ବସିଛନ୍ ଆଉ ବାହାରେ ପ୍ରବଚନ, ଆଉ ନିଜ ନିଜର ହିସାବେ ନିଜର ପଏଣ୍ଟ ମାନେ ରଖୁଛନ୍ ଆଉ କଥାବାର୍ତ୍ତା ହଉଛନ୍। ଆଉ ଆଜି ତ ଦିନ ଭର ହେଲାନ ପୁରା ହସ୍ପିଟାଲ ହସ୍ପିଟାଲ କରି ବିତିଗଲାନ ପୁରା।
ଆଉ ଇହାଦେ ଟାଇମ୍ ହେଲାନ ରାତିର୍ 12 ପାଖି ହେଇଗଲାନ। ବୋଲେ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ପସନ୍ଦ ହେଲା ନା, please like, share and comment କରିବେ। ଆଉ ନୂଆ ଯଦି ଅଛନ୍ କି ମୋର୍ ଚ୍ୟାନେଲ୍ରେ ବେଲେ ସବସ୍କ୍ରାଇବ୍ କରିବେ। ଆଉ ମୋର୍ ଭିଡ଼ିଓ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଯେନ୍ ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍। ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପଲେଇ ଆସ୍ବା ମୋର୍ ଭିଡ଼ିଓ ଦେଖବାର୍ ଲାଗି।